ଅନେକ ଦିନ ପୂର୍ବର କଥା। ଦିନେ ବିବେକାନନ୍ଦ ବିଦେଶରେ ଥିବା ସମୟରେ କୌଣସି ଏକ ପୁସ୍ତକ କିଣିବାକୁ ଗୋଟିଏ ଦୋକାନକୁ ଯାଇଥାନ୍ତି। ସେହି ଦୋକାନୀ ଜଣକ ବିବେକାନନ୍ଦଙ୍କ ରୂପକୁ ଦେଖି ଏହା ଜାଣିସାରିଥାଏ କି ଇଏ ଜଣେ ଭାରତୀୟ ବୋଲି। ସେଥିପାଇଁ ଦୋକାନୀ ଜଣକ ବିବେକାନନ୍ଦଙ୍କୁ ଚିଡ଼େଇବା ପାଇଁ ବା ଛୋଟ ଦେଖାଇବା ପାଇଁ ବାଇବେଲ, କୋରାନ ଏବଂ ଏହିପରି ଅନେକ ଧର୍ମଗ୍ରନ୍ଥ ତଳେ ଭଗବତ ଗୀତାର ପୁସ୍ତକକୁ ରଖିଦେଲେ ଏବଂ ପଚାରିଲେ, କୁହନ୍ତୁ ମହାଶୟ, ଆପଣଙ୍କୁ କେଉଁ ପୁସ୍ତକ ଦରକାର? ବିବେକାନନ୍ଦ କିଛି ସମୟ ସ୍ଥିର ହୋଇ ସେହି ଦୋକାନୀକୁ ଦେଖିଥାନ୍ତି, ମୁହଁରେ ସାମାନ୍ୟ ସ୍ମିତ ହସ ରଖିଥାନ୍ତି। ଦୋକାନୀ ଜଣଙ୍କ ଏବେ ବିବେକାନନ୍ଦଙ୍କୁ ଛୋଟ ଦେଖାଇବା ପାଇଁ କହିଲେ, ଦେଖନ୍ତୁ, ଏଠାରେ ଥିବା ସମସ୍ତ ପୁସ୍ତକକୁ ମୁଁ ପଢ଼ି ନେଇଛି ଏବଂ ମୁଁ ମୋର ବିଚାର ହିସାବରେ ଭାରତୀୟ ଗ୍ରନ୍ଥ ଭାଗବତ ଗୀତାକୁ ସବୁଠାରୁ ତଳେ ରଖିଛି। ଏଥିରେ ଆପଣଙ୍କର ମତ କ'ଣ? ଆପଣଙ୍କ ହିସାବରେ ଏହି ପୁସ୍ତକଟି ତଳେ ରହିବା ଉଚିତ ନା ସମ୍ପୂର୍ଣ୍ଣ ଉପରେ ରହିବା ଉଚିତ? ଏଥିରେ ବିବେକାନନ୍ଦ ଯାହା ଉତ୍ତର ଦେଲେ ନା, ସେଥିରେ ଦୋକାନୀ ଜଣକ ଆଶ୍ଚର୍ଯ୍ୟ ହୋଇଗଲେ। ବିବେକାନନ୍ଦ କହିଲେ, ମହାଶୟ, ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ଉଚିତ ସ୍ଥାନରେ ରଖିଛନ୍ତି। ଆପଣଙ୍କ ନିକଟରେ ଯେତେ ବି ପୁସ୍ତକ ଅଛି ସବୁ ପଢ଼ି ସାରିବା ପରେ ଯଦି କିଛି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ତେବେ ଶେଷରେ ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ପଢ଼ି ନେବେ, ଆପଣଙ୍କର ସବୁ ସଂଶୟ ଦୂର ହୋଇଯିବ। କାରଣ ଏଥିରେ ଦୁନିଆର ସବୁ ପ୍ରଶ୍ନର ଉତ୍ତର ଅଛି ଏବଂ ଏହାକୁ ଆପଣ ତଳେ ରଖି ଆଉ ଏକ ଦିଗ୍ଦର୍ଶନ ଦେଇଛନ୍ତି କି ଭଗବତ ଗୀତା ସବୁ ପୁସ୍ତକ ସବୁ ଗ୍ରନ୍ଥମାନଙ୍କର ମୂଳଦୁଆ ଅଟେ। ଠିକ୍ ଯେପରି ଗୋଟିଏ ବୃକ୍ଷ ତାର ମୂଳ ଚେର ପାଇଁ ଅଧିକ ମଜବୁତ ଏବଂ ଅଧିକ ସୁନ୍ଦର ଶାଖା ବିଶିଷ୍ଟ ହୋଇଥାଏ, ସେଥିପାଇଁ ଆପଣଙ୍କର ପରିଚୟ ଆଜି ଯାହା ବି ହୋଇଥାଉ, କିନ୍ତୁ ନିଜର ମୂଳଦୁଆକୁ କେବେ ବି ଭୁଲିବା କଥା ନୁହେଁ। ହଁ ଆଜ୍ଞା, ଏହା ସତ୍ୟ ଅଟେ। ଆପଣ ସବୁଦିନ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରିବା ଦ୍ୱାରା ବିଶ୍ୱାସ କରନ୍ତୁ, ଆପଣଙ୍କ ସବୁ ଦୁଃଖ ଲାଘବ ହୋଇଯିବ। ଆପଣ ସୁଖରେ ବଞ୍ଚିବେ, ଶାନ୍ତିରେ ବଞ୍ଚିବେ, କାରଣ ଆପଣ କର୍ମବାନ ହୋଇଯାଇଥିବେ। ଆପଣ ଠିକ୍ କର୍ମକୁ ଚିହ୍ନି ଯାଇଥିବେ, ଭଗବାନଙ୍କୁ ଚିହ୍ନି ଯାଇଥିବେ। ଭଗବାନଙ୍କ ପ୍ରତି ଯଦି ସମର୍ପଣ ରୁହେ, ତେବେ ଆପଣ କ'ଣ କ'ଣ ହାସଲ କରିପାରିବେ ଜୀବନ ଥିବାବେଳେ ଏବଂ ଜୀବନ ଯିବା ପରେ ମଧ୍ୟ ତାହା ଜାଣିପାରିବେ। ପ୍ରାପ୍ତି, ଭଗବାନଙ୍କ ପ୍ରାପ୍ତି ଏତେ ସହଜରେ ହୁଏ ନାହିଁ। ତା ପାଇଁ ସାଧନା ଦରକାର, ଯୋଗ ଦରକାର, ଯାହା ସାଧାରଣ ମଣିଷ ସହଜରେ ପାଇପାରନ୍ତି ନାହିଁ। ଅନେକ ଋଷିମୁନି ଆଗରୁ ବହୁତ ତପସ୍ୟା କରିସାରିଛନ୍ତି। ସହସ୍ର ବର୍ଷ ତପସ୍ୟା ପରେ ସେମାନେ ଭଗବାନଙ୍କୁ ପାଇଛନ୍ତି। କିନ୍ତୁ କଳିଯୁଗରେ ଏହା ସମ୍ଭବ ମାତ୍ର କିଛି ନାମ କୀର୍ତ୍ତନ ଦ୍ୱାରା। ମାନୁଛି ଆପଣଙ୍କ ପାଖରେ ସମୟର ବହୁତ ଅଭାବ ରହିଛି, କିନ୍ତୁ ଦିନକୁ 2 ମିନିଟ୍ 5 ମିନିଟ୍ କିଛି ବି ନୁହେଁ, ଆପଣ ଗୀତାରେ ଲଗାନ୍ତୁ କିମ୍ବା ରାମାୟଣ ପଢ଼ନ୍ତୁ କିମ୍ବା କୌଣସି ବି ଗ୍ରନ୍ଥ ପଢ଼ି ନିଅନ୍ତୁ ଏବଂ ତାର ତାତ୍ପର୍ଯ୍ୟକୁ ବୁଝି ନିଜ ଜୀବନରେ ଲଗାନ୍ତୁ। ଖାସ୍ କରି ଶ୍ରୀମଦ୍ ଭଗବତ ଗୀତା ଚାରୋଟି ବେଦର ଏପରି ଏକ ଲେମ୍ବୁ ରସ ଅଟେ, ଯାହା ଆପଣଙ୍କ ଜୀବନକୁ ନିରସ ହେବାରୁ ବଞ୍ଚେଇ ଦେବ। ସତ କହୁଛି ଆଜ୍ଞା, ଆପଣଙ୍କ ଜୀବନର ପ୍ରତ୍ୟେକଟି ସୁଖର ଆରମ୍ଭ ଏହି ଶ୍ରୀମଦ୍ ଭଗବତ ଗୀତାରୁ ହେବ। ଆପଣଙ୍କ ଜୀବନରେ ପ୍ରତ୍ୟେକଟି ସନ୍ତୋଷ ଏହି ଶ୍ରୀମଦ୍ ଭଗବତ ଗୀତାରୁ ମିଳିବ। ବିଶ୍ୱାସ ଯଦି ନ ହେଉଛି, ମାତ୍ର ଗୋଟିଏ ବର୍ଷ ଆପଣ ଚେଷ୍ଟା କରିକି ଦେଖନ୍ତୁ, ଆପଣଙ୍କ ଜୀବନରେ ସୁଖ ଶାନ୍ତିର ଅଭାବ ରହିବ ନାହିଁ। ଆପଣ ନିଜକୁ ସଂଯମ କରିବା ଶିଖିଯିବେ, ଆପଣ ଅନ୍ୟଠାରୁ ଧୋକା ଖାଇବାରୁ ବଞ୍ଚିଯିବେ। ଏହା ନିଶ୍ଚିତ ଅଟେ, ଶେଷରେ ଆପଣ ଭଗବାନ ପ୍ରାପ୍ତି ହେବେ। ମୁଁ ଜାଣେ ଆଜ୍ଞା, ଏହି ଭିଡ଼ିଓରେ ବହୁତ କମ୍ ଭ୍ୟୁଜ୍ ଆସିବ, ତଥାପି ବିଶ୍ୱାସ କରନ୍ତୁ, ଏହି ଭିଡ଼ିଓଟି ମୁଁ ଭ୍ୟୁଜ୍ ଆଶାରେ ଜମା ବି କରିନାହିଁ। ମୁଁ ଏହି ଆଶା ରଖୁଛି ଏବଂ ଏହା ଚାହୁଁଛି ମଧ୍ୟ କି ଆପଣମାନେ ପ୍ରତ୍ୟେକ ଦିନ ଗୀତାକୁ ପଠନ କରନ୍ତୁ। ଭଗବତ ଗୀତା ଆମର ଧର୍ମଗ୍ରନ୍ଥ ଅଟେ। ଆମେ ପାଶ୍ଚାତ୍ୟ ସମାଜକୁ ଏତେ ଗ୍ରହଣ କରିନେଇଛେ କି ଆଜି ଆମେ ନିଜର ଧର୍ମଗ୍ରନ୍ଥକୁ ଧୀରେ ଧୀରେ ଭୁଲିବାକୁ ଲାଗିଲାଣି। କିଛି ଲୋକଙ୍କୁ ତ ସୀତାଙ୍କର ବାପାଙ୍କ ନାଁ ମଧ୍ୟ ଠିକ୍ ସେ ଜଣାନଥିବ। ହଁ ଆଜ୍ଞା, ସତ କହୁଛି। କେବଳ ଆମେ ମହାଭାରତ ଏପିସୋଡ଼ ଟିଭିରେ ଦେଖେଇ, ରାମାୟଣ ଏପିସୋଡ଼ ଟିଭିରେ ଦେଖେଇ, କିନ୍ତୁ ଆମେ ତାତ୍ପର୍ଯ୍ୟକୁ ତାର କିଛି ବୁଝିବାକୁ ଚେଷ୍ଟା କରେ ନାହିଁ। ପ୍ରକୃତରେ ତାହା କେତେ ଦୂର ସତ୍ୟାତ୍ୟ ସେଥିରେ ଅଛି, କେତେ ଦୂର ସେଥିରେ ମିଥ୍ୟା ଅଛି, ଆମେ ତାକୁ ବୁଝିବାକୁ ଚେଷ୍ଟା କରେ ନାହିଁ। ଗୂଢ଼ ରହସ୍ୟ କେବଳ ଧର୍ମଗ୍ରନ୍ଥରେ ଅଛି। ଏବଂ ସବୁଠାରୁ ବଡ଼ କଥା, ଆମେ ଯାହା କଳ୍ପନା କରିପାରି, ଆମର ଯେଉଁ ଇମାଜିନେସନ୍ ସିଷ୍ଟମଟି ଅଛି ନା, ତାହା କୌଣସି ଫିଲ୍ମ ଠାରୁ ବହୁତ ଉଚ୍ଚରେ। ଆମେ ଯାହା ଭାବିବା, ଆମେ ମନେକର ଗୋଟେ ଗପଟିକୁ ଚିନ୍ତା କରିବା, ସେହି ଗପଟି ସତରେ ବହୁତ ସୁନ୍ଦର ଦେଖାଯାଏ ଏବଂ ତାହା ଯୁଗ ଯୁଗ ଧରି ଆମର ମନ ପ୍ରାଣ ଭିତରେ ବସିକି ଥାଏ। କିନ୍ତୁ ଯାହା ଟିଭିରେ ଦେଖେଇ ବାରମ୍ବାର ତାକୁ ଭୁଲିଯାଏ, ତାର କାରଣ ଆମେ ତାଠାରୁ ଆଉ କିଛି ଭଲ ଦେଖିଦେଇଥାଏ। କିନ୍ତୁ ସବୁଠାରୁ ଭଲ ଦୃଶ୍ୟ, ଭଲ ପ୍ରତିଛବି ଆମର କଳ୍ପନା ହିଁ ଦେଖାଇଥାଏ। ଏବଂ କଳ୍ପନା କେଉଁଠାରୁ ଆସିବ? ଯଦି ଆପଣ ଠିକ୍ ସେ ପଠନ କରିବେ, ଠିକ୍ ସେ ମନ ଲଗେଇ ପଠନ କରିବେ। ଗୀତା, ଭାଗବତ, ରାମାୟଣ ଏହି କେତୋଟି ଗ୍ରନ୍ଥକୁ ଆପଣ ନିଶ୍ଚୟ ପଢ଼ନ୍ତୁ। ବିଶ୍ୱାସ କରନ୍ତୁ, ଆପଣଙ୍କ ଜୀବନରେ କିଛି ଦୁଃଖ ରହିବ ନାହିଁ। ଆପଣଙ୍କ ଜୀବନରେ କେବଳ ଭଗବାନ ପ୍ରାପ୍ତି ଛଡ଼ା ଆଉ କିଛି ଲୋଭ ଆସିବ ନାହିଁ। ଆପଣ ଆସକ୍ତିରୁ ବଞ୍ଚିପାରିବେ ଏବଂ ଏହି ମୋହମୟା ସଂସାରରୁ ତରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ନ ବି ଲାଗିଥାଏ, ତଥାପି ସେହି ଅନୁରୋଧ ପୁଣି ଥରେ ରହିବ। ଠିକ୍ ଅଛି, ଆପଣଙ୍କୁ ଭଲ ଲାଗୁନି, ଆପଣ ଭିଡ଼ିଓଟିକୁ ଡିସଲାଇକ୍ କରିପାରନ୍ତି କିମ୍ବା କମେଣ୍ଟ ସେକ୍ସନରେ ଢେର ସାରା ଗାଳି ମଧ୍ୟ କରିପାରନ୍ତି। କିନ୍ତୁ ଦୟାପୂର୍ବକ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କରେ ନିଶ୍ଚୟ ସେୟାର କରନ୍ତୁ ଏବଂ ଆପଣମାନେ ମଧ୍ୟ ଦିନକୁ ଥରେ ହେଲେ ବି ଗୀତା କିମ୍ବା ଭାଗବତ କିମ୍ବା ରାମାୟଣ ନିଶ୍ଚୟ ପଢ଼ନ୍ତୁ, ଯାହାଫଳରେ ଆଗାମୀ ପିଢ଼ି ଧର୍ମ ବାଟରେ ଯାଇପାରିବ। କାରଣ ଭାରତ ସବୁ କ୍ଷେତ୍ରରେ ଆଗୁଆ ହେଲାଣି, ବାସ୍ ନିଜ ଧର୍ମରେ ବହୁତ ପଛକୁ ଖସିଯାଇଛି। ଧନ୍ୟବାଦ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।